ପଶ୍ଚିମ ମୟୂରଭଂଜ କଂଗ୍ରେସ ଦଳର ସାଙ୍ଗଠନିକ ଜିଲ୍ଲା ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ବଜାରସ୍ଥିତ ଗାନ୍ଧୀ ପାର୍କରେ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପରିବାର ତରଫରୁ ଗାନ୍ଧୀଜୀ ଜୟନ୍ତୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଶ୍ଯାମଚରଣ ହାଁସଦାଃ, ଅନନ୍ତ ଖୁଣ୍ଟିଆ, ଭାଗିରଥି ପାତ୍ର, ଅଜୟ ରାଉତ, ଇନତଖାବ ଆଲାମ, ଶିଶୁପଦ ମହାନ୍ତ, ଭଜହରି ମହାନ୍ତ, ଅନନ୍ତ ମାର୍ଣ୍ଡି, ଅଶୋକ ଅଗ୍ରୱାଲ, ଭାଗବତ ମାଝୀ, ରୂପକ ମହାନ୍ତି, ୱାସିମ୍ ଭାଇ, ରଜତ ମହାନ୍ତି, ନଳିନୀ ମହାନ୍ତ, ଅମର ମହାନ୍ତ, କିଶୋର ଦାସ, ଅଭିଜିତ୍ ମହାନ୍ତ, ରାଜେଶ ଶୁକ୍ଳା, କୋଟିଆ ପରିଛା ଓ ଜମ୍ବୁ ପରିଡା ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସର କର୍ମକର୍ତ୍ତାଗଣ ଗାନ୍ଧୀଜୀ ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ଯ ଅର୍ପଣ କରିବା ପରେ ଅତୀତ ଗାଥା ରୋମାନ୍ଥନ କରିଥିଲେ। ସେମାନଙ୍କ ନୀତିଆଦର୍ଶ, ସତ୍ଯନିଷ୍ଠା ଓ କର୍ତ୍ତବ୍ଯବୋଧ ଉପରେ ଦଳର ବରିଷ୍ଠ ସଦସ୍ୟ ମତବ୍ଯକ୍ତ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।